କୃତ୍ୟ ପାଇଁ ମଧ୍ୟ କଟକଣା ଜାରି ହୋଇଛି। ଏସ୍ଆରସିଙ୍କ ନୂଆ ମାର୍ଗଦର୍ଶିକା ଅନୁଯାୟୀ ଶେଷକୃତ୍ୟ କାର୍ଯ୍ୟକ୍ରମ ପାଇଁ ସ୍ଥାନୀୟ ଥାନାର ଅନୁମତି ଜରୁରୀ। ମୃତ୍ୟୁ ଘଟିଥିବା ଅଞ୍ଚଳ ଅର୍ଥାତ୍ ଘର ଏବଂ ଶବ ଦାହ ହେବାକୁ ଥିବା ଅଞ୍ଚଳରେ ଥିବା ଥାନାର ଅନୁମତି ନେବାକୁ ହେବ। ଶେଷକୃତ୍ୟ କାର୍ଯ୍ୟକ୍ରମରେ ସର୍ବାଧିକ 20 ଜଣ ସାମିଲ ହୋଇପାରିବେ। ପରିବାର, ବନ୍ଧୁ, ସମ୍ପର୍କୀୟ, ପୂଜକ, ଡ୍ରାଇଭର ଏବଂ ଗାଡ଼ି ଷ୍ଟାଫଙ୍କ ସମେତ ସର୍ବାଧିକ 20 ଜଣଙ୍କୁ ଅନୁମତି। ଅନ୍ତ୍ୟେଷ୍ଟି ବେଳେ ସର୍ବନିମ୍ନ 2 ମିଟରର ଦୂରତା ଜରୁରୀ। ଶେଷକୃତ୍ୟରେ ସାମିଲ ହେଉଥିବା ସମସ୍ତ ବ୍ୟକ୍ତି ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ପାନ ଗୁଟକା ଖାଇ ବାହାରେ ଛେପ ପକାଇବା ନିଷେଧ। ଆୟୋଜନକାରୀ ଶେଷକୃତ୍ୟ ସ୍ଥଳରେ ହାତ ଧୋଇବାକୁ ସାବୁନ ଏବଂ ସାନିଟାଇଜରର ବ୍ୟବସ୍ଥା କରିବେ।